ତାକୁ ଛୁଇଁବାକୁ ଚେଷ୍ଟା କଲେ ତୁ ଜଳିଯିବୁ, ଜଳି ପୋଡ଼ି ପାଉଁଶ ହେଇଯିବୁ। पीछे चल, पीछे चल, पीछे चल।
ନିଲାମ ବେଟି, ସେ ଜଗନ୍ନାଥ ଦାରୁ ମୂରତକୁ ଛୁଇଁବାକୁ କାହିଁକି ମନା କରୁଛୁ?
ଏଇଥିପାଇଁ ମନା କରୁଛି ଯେ ମୁଁ ବୁଝିଛି ସେ ଚକା ଆଖିର ଚମତ୍କାରକୁ। ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ନାୟକ, ସଚିଦାନନ୍ଦ ସ୍ୱରୂପ, କୋଟି କୈବଲ୍ୟନାଥ, ବିଚିତ୍ର ବର୍ଣ୍ଣ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ସ୍ମରଣ ମାତ୍ରକେ ଅନ୍ଧ ପାଏ ଚକ୍ଷୁଦାନ, ପଙ୍ଗୁ ଲଙ୍ଘି ପାରେ ଗିରି, ଆଉ ମୂକ ହୁଏ ବାଚାଳ।
ଆରେ ବାବା ବାବା! ମୁସଲମାନ ଘର ବେଟି ହେଇ ଆମ ନିଲାମର ଜଗନ୍ନାଥ ଉପରେ ବହୁତ ଜ୍ଞାନ ଦେଖୁଛି।
ଜ୍ଞାନଟା ହବନି କେମିତି? ସେ କାଫେର ହିନ୍ଦୁଟା ଏଠି 14 ସାଲ ରହି ଏ ବାପ ବେଟି ଦିଟାଙ୍କୁ ଗୁମରା କରି ସାରିଲାଣି।
ମାନେ?
ଉଠିଲେ ଜଗନ୍ନାଥ, ଖାଇଲେ ଜଗନ୍ନାଥ, ଶୋଇଲେ ବି ଜଗନ୍ନାଥ।
କାଫେର ହିନ୍ଦୁ?
ହଁ।
ଆବେ, କିଏ ସେ କାଫେର ହିନ୍ଦୁ?
ରାମ।
ରାମ?
ତା ପାଇଁ ଖାଲି ସେ ରାମ ହେଇପାରେ, ହେଲେ ମୋ ପାଇଁ ସେ ପତିତ ପାବନ ରାଜା ରାମ। ଆମ ପୂଜା ଲାମିଆ ପାଇଁ।
ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ।
ହେଲୁ, ଏଇ ଦେଖ ଦେଖ, ମୁଁ ତୋ ପାଇଁ ଅବଢ଼ା ଆଣିଛି।
ଅବଢ଼ା ଆଜି ଖାଇବା ଜମିଯିବ।
ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ।
ଆଜି ଖାଇବା ବଢିଆ ହବ।
ଏ ଲୁ, ଇଏ
ଏଇ ଜଗନ୍ନାଥ ନା, ମୁଁ କହିବା ଭୁଲି। ଆରେ ଆମ ଘୁମାନ ଚାଚା ଆଜି ଜେଲରୁ ମୁକୁଳିଲେ।
ହଁ? ଏ।